5 ଲକ୍ଷ ଟଙ୍କାର ଚେକ୍। ଆଜି ମନେ କରି ଦାଦାଙ୍କ ସାଙ୍ଗରେ ନେଇ ପରମିଶନ କରି ଆସିବି।
ଏ ମା, ତୁ ମୋର ଭବିଷ୍ୟତ ଗଢ଼ିଦେଲୁ ଅପା। ତୋ ଇଚ୍ଛା ହଉଛି ତୋ ପାଦ ତଳେ ପୂଜା କରିବା।
ନାଇଁ ରେ ଭଗବାନ, ମୋ ପାଦ ପୂଜା କରିବା କିଛି ବି ଦରକାର ନାହିଁ। ଯଦି ପୂଜା କରିବାର ଅଛି, ତାହେଲେ ମୋ ଦାଦାଙ୍କ ପାଦ ପୂଜା, ଯିଏକି ମୋ ପରି ତୁଳସୀକି ଆଜି ଗଢ଼ି ତୋଳିଛନ୍ତି।
କିନ୍ତୁ ଆରେ, ତତେ ଏତେ ଟଙ୍କାର ଚେକ୍ ଦେଲା କିଏ?
ଆରେ ତୁଳସୀ, ତୋ ଦାଦା ପରା କଣ ପଚାରୁଛନ୍ତି? ଆରେ କହୁନ, ଏତେ ଚେକ୍ ତୋତେ କିଏ ଦେଲା?
ଆଜି ମତେ ଗୋଟେ ନୂଆ ଚାକିରି ମିଳିଯାଇଛି।
ନୂଆ ଚାକିରି?
ଜାଣିଛୁ ଖୁଡ଼ି, ସେ ଏମଡି ଏତେ ଭଲ ଲୋକ ନା, ଆମ ତୁଷାର କଥା ମୁଁ କହୁ କହୁ ସାଙ୍ଗେ ସାଙ୍ଗେ ସେ ପୁରା ମତେ ଚେକ୍ଟା ବଢେଇ ଦେଲେ।
ତୋତେ?
ଆଉ ଚାକିରି ପାଇଁ ମୁଁ ତା ପାଖରେ ଋଣୀ ହୁଏ କି ନ ହୁଏ, ହେଲେ ମୋ ତାନିଆ ପାଖରେ ମୁଁ ସବୁଦିନ ପାଇଁ ଋଣୀ ହେଇଗଲି। ହେଲେ ଏ ଚାକିରି ପରା ସିଏ ମତେ ଦେଇଛି।
ଆରେ, କୋଉଠି ଅଛି ସେ? ତୁ ତାକୁ ସାଥିରେ ନେଇ ଆସିଲୁନୁ?
ଦାଦା, ମୁଁ ଚାକିରି ଜଏନ୍ କଲା ପରେ ସେ ଏଠିକି ଆସିବ। ଏଇ ଦେଖିଲ, ତମ ସାଙ୍ଗରେ କଥା ହବା ମୋର ଡେରି ହେଇଗଲାଣି। ସେପଟେ ଏମିତି ଚୌଧୁରୀ ଲୋକ ନା, ସେ ନିହାତି ମୋ ଉପରେ ରାଗିବେ।
କଣ ହେଲା? ଟ୍ରେନ ଆଲୋ, ଆଜିର ବେଳ କାଳ କଣ? ତୁ ସକାଳେ ଗଲେ କଣ ହୁଅନ୍ତାନି?
ଖୁଡ଼ି, ତୋ ତୁଳସୀଟା କଣ ଆଉ ଛୋଟ ପିଲା ହେଇକି ଅଛି? ତୁ ଏମିତି କାଇଁ ବ୍ୟସ୍ତ ହଉଛୁ କହିଲୁ? ତା ଛଡା ଗାଡ଼ିଟା ବାହାରେ ଠିଆ ହେଇଛି, ମୁଁ ଫେରେଇ ଦିଅନ୍ତି। ହେଲେ ସେମିତି କଲେ ମତେ ଲାଗିବ ବଉଳା ଗାଈଟା କଥା ଦେଇ କଥା ରଖିପାରିଲାନି।
ତୁଳସୀ, ଆରେ ତୁ ଏମିତି କଣ କରି ଯାଉଛୁ?
ଦାଦା, ମୁଁ ଆଉ କେମିତି କହିବି ଯେ? ତା ଛଡା ତମେ ପିଲାବେଳେ ମତେ ବଉଳା ଗାଈର କଥା ଶୁଣାଅ ନା, ଆଜି ସେଇ ବଉଳା ଗାଈର କଥାଟା ମତେ ମନେ ପଡିଗଲା। ହେଇ ଦେଖ, ତମ ସାଙ୍ଗରେ ଗପ ଗପ ମୋର କେତେ ଡେରି ହେଇଗଲାଣି। ମତେ ପୁଣି ମୋ ଜିନିଷ ସଜାଡ଼ିବାର ଅଛି। ତମେ ଏଇଠି ରୁହ, ମୋ ଜିନିଷ ଗୁଡ଼ା ମୁଁ ସଜାଡ଼ି ଦେଇ ଆସୁଛି।
ରହ ଅପା, ମୁଁ ଘରକୁ ଯାଇ ତୋ ଜିନିଷ ପତ୍ର ନେଇକି ଆସିବି।
ତୁ
ଆରେ, ତୁ ମୋ ପାଇଁ ଏତେ କଲୁ, ମୁଁ କଣ ଘରକୁ ଯାଇ ତୋର ଲଗେଜ ଆଣିପାରିବିନି? ତୁ ଏଇଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଯାଇ ତୋର ଲଗେଜ ଧରି ଆସିବି। ଆସିବୁ ମା?
ତୁଳସୀ, ନୂଆ ଚାକିରି, କେତେ ଟଙ୍କା ଦରମା ମିଳିବ ସେ କଥା ପୁରା ଜାଣିପାରୁନାହିଁ। ତୋତେ ଏଇ ଟଙ୍କା ସୁଝୁ ସୁଝୁ ଅନେକ ଦିନ ଲାଗିଯିବ ବୋଧେ।
ଏ ଟଙ୍କା ସୁଝୁ ସୁଝୁ ହୁଏତ ମୋ ବୟସଟା ବଢିଯାଇପାରେ। ମୋ ଆୟୁଷଟା କମିଗଲେ ବି ମୋର ଦୁଃଖ ନାହିଁ। ଏ ଖୁଡ଼ି, ମୋ ତୁଷାରଟା ପରା ଡକ୍ଟର ହବ।
ହଁ, ଆମ ତୁଷାର ଡାକ୍ତର ହେବ। ଘର କାନ୍ଥରେ ନେମ୍ ପ୍ଲେଟ ଲାଗିବ, ଡାକ୍ତର ତୁଷାର ମହାପାତ୍ର। କିନ୍ତୁ ମା ତୁଳସୀ, ତୁ ଆଜିକାଲି ପୁଣି କେବେ ଫେରିବୁ?
ହୁଏତ ଆଉ କେବେ ଆସି ନପାରେ ଦାଦା।
ମାନେ?
ମାନେ?
ଆଜିଠାରୁ ଏ ଗାଁ, ମୋ ଦାଦା, ଖୁଡ଼ି, ଏମାନେ ସମସ୍ତେ ମୋ ପାଇଁ ପର ହେଇଗଲେ। ଆଉ ନିଜର କହିବାକୁ ଗଲେ ଖାଲି ଟଙ୍କା ଆଉ ଟଙ୍କା। ଦିନ ଆସିବ ଲୋ ଖୁଡ଼ି, ତମେ ମାନେ ମତେ ଦେଖା କରିବାକୁ ଯାଇଥିବ, ଆଉ ମୁଁ ଟଙ୍କା ଗଣିବାରେ ଏତେ ବ୍ୟସ୍ତ ଥିବି ଯେ ତମମାନଙ୍କ ସହିତ ଦେଖା କରିବାକୁ ବି
ତୁଳସୀ।
ନା, ଆରେ ଯୋଉ ଚାକିରି ଯୋଉ ଟଙ୍କା ମତେ ମୋ ତୁଳସୀ ପାଖରୁ ତୁଲି ଦେବ। ଏ ଚାକିରି କରିବା ଦରକାର ନାହିଁ ମା। ଆରେ ନେଇଯା, ନେଇଯା, ସେ ଚେକ୍ ସେ ଏମଡିକୁ ଫେରାଇ ଦେ। ଆରେ ଫୋପାଡ଼ି ଦେ, ଯା ମା, ଯା।
ଦାଦା, ତମେ ବୁଝୁନ କାହିଁକି?
ଆରେ କଣ ମୁଁ ବୁଝିବି? କଣ ତୁ ମତେ ବୁଝେଇବୁ? ମୁଁ ଯାହା କହୁଛି ସେୟା କରେ, ଯା, ଫେରାଇ ଦେ।
ଠିକ ଅଛି ଦାଦା, ତମେ ଯଦି ଚାହୁଁଛ ତମ ସ୍ୱପ୍ନଟା ଅଧୁରା ରହିଯାଉ, ତମେ ଯଦି ଚାହୁଁଛ ମୋ ତୁଷାରଟା ଡକ୍ଟର ନ ହଉ, ତାହେଲେ ଏବେ ଏଇ ମୁହୂର୍ତ୍ତରେ ମୁଁ ସେ ଚେକ୍ ଦେଇ ଏମଡିକୁ ଫେରେଇ ଦଉଛି, ଫେରେଇ ଦଉଛି।
ନାଇଁ ନାଇଁ ରେ ବାବା। ଆରେ ଭଙ୍ଗା ଘର ଭାଙ୍ଗି ପଡ଼ିବ ବୋଲି ତତେ ଘର ଭିତରେ ନ ରଖି ମୋ ଛାତି ଭିତରେ ରଖିଥିଲି। ହେଲେ ଆଜି ମତେ ତୁ ତୋ ଛାତି।